କିସ୍ ବିଶ୍ୱର ସର୍ବବୃହତ ଆବାସିକ ଜନଜାତି ବିଶ୍ୱବିଦ୍ୟାଳୟ। ଏଠାରେ ଅଧ୍ୟୟନ କରୁଥିବା 30,000 ଗରିବରୁ ଅତି ଗରିବ ଦେଶୀୟ ଜନଜାତି ଛାତ୍ରଛାତ୍ରୀଙ୍କ ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିବା ସହ ପ୍ରଥମ ଶ୍ରେଣୀଠାରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ସାମଗ୍ରିକ ଶିକ୍ଷା ପ୍ରଦାନ, ଧନ୍ଦାମୂଳକ ତାଲିମ, ଖାଦ୍ୟ, ଆବାସ, ସ୍ୱାସ୍ଥ୍ୟସେବା ଆଦି ନିଃଶୁଳ୍କ ଯୋଗାଇଥାଏ।
କିସ୍ରେ ଅଧ୍ୟୟନ କରୁଥିବା 30,000 ଗରିବରୁ ଅତି ଗରିବ ଦେଶୀୟ ଜନଜାତି ଛାତ୍ରଛାତ୍ରୀଙ୍କୁ ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିବା ସହିତ ପ୍ରଥମ ଶ୍ରେଣୀଠାରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ସାମଗ୍ରିକ ଶିକ୍ଷା ପ୍ରଦାନ, ଧନ୍ଦାମୂଳକ ତାଲିମ, ଖାଦ୍ୟ, ଆବାସ, ସ୍ୱାସ୍ଥ୍ୟ ସେବା ଆଦି ନିଃଶୁଳ୍କ ଯୋଗାଇ ଦେଇଥାଏ। କିସ୍ ବିଶ୍ୱର ସର୍ବବୃହତ୍ ଆବାସିକ ଜନଜାତି ବିଶ୍ୱବିଦ୍ୟାଳୟ। ଜାତିସଂଘର ସର୍ବୋଚ୍ଚ ଏନ୍ଜିଓ ମାନ୍ୟତା 2015 ଠାରୁ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦ ଇକୋସକ୍ ଦ୍ୱାରା ସ୍ପେଶାଲ କନସୁଲେଟିଭ୍ ମାନ୍ୟତା ପାଇଛି। ଏନ୍ଜିଓ ସ୍ୱଚ୍ଛତା ପାଇଁ ଗାଇଡ୍ ଷ୍ଟାର ଇଣ୍ଡିଆ ପକ୍ଷରୁ 2016 ମସିହାରେ ଚାମ୍ପିୟନ ଲେଭେଲ ପ୍ଲାଟିନମ୍ ପ୍ରମାଣପତ୍ର ପାଇଛି। ଜେନେଭାସ୍ଥିତ ସ୍ୱାଧୀନ ଗଣମାଧ୍ୟମ ସଂସ୍ଥା ଏନ୍ଜିଓ ଆଡଭାଇଜର ଦ୍ୱାରା 2016ରେ କରାଯାଇଥିବା ରାଙ୍କିଙ୍ଗରେ ବିଶ୍ୱର 500 ଶ୍ରେଷ୍ଠ ଏନ୍ଜିଓ ମଧ୍ୟରେ ସ୍ଥାନ ପାଇବା ସହିତ ଭାରତର ଶ୍ରେଷ୍ଠ 10ଟି ଏନ୍ଜିଓ ମଧ୍ୟରେ ସ୍ଥାନ ପାଇଛି। ଆଗାମୀ 10 ବର୍ଷ ମଧ୍ୟରେ 2 ଲକ୍ଷ ଆଦିମ ଜନଜାତି ଶିଶୁଙ୍କୁ ଶିକ୍ଷା ପ୍ରଦାନ କରିବାର ଯୋଜନା ଏବଂ ଏହାକୁ ଲକ୍ଷ୍ୟରେ ରଖି 10ଟି ରାଜ୍ୟରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହଯୋଗରେ କିସ୍ର ଶାଖା ଖୋଲିବା ସହିତ ଓଡ଼ିଶାର 30ଟି ଜିଲ୍ଲାରେ କିସ୍ର ଶାଖା ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିସ୍ର ଛାତ୍ରଛାତ୍ରୀମାନେ ଶିକ୍ଷା, ଅନ୍ୟାନ୍ୟ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଶିକ୍ଷା ମାଧ୍ୟମରେ ଜନଜାତିଙ୍କ ସଶକ୍ତିକରଣ ଦିଗରେ କିସ୍ ଏକ ସଫଳ ମଡେଲ ଭାବେ ଉଭା ହୋଇଛି।
ବହୁତ ଖୁସି ଆଉ ଯେଉଁ ପବ୍ଲିକ ଯେତିକି ଆମକୁ ସପୋର୍ଟ କରିଛନ୍ତି, ଆମର ଯେତିକି ଷ୍ଟାଫ୍ ଅଛନ୍ତି କିଟ୍ କିସ୍ରେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଆଜି ବହୁତ ଖୁସି, ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ସାମନ୍ତ, ଯିଏକି ଫାଉଣ୍ଡର ଅଛନ୍ତି କିଟ୍ର, ତାଙ୍କର ଯେଉଁ ପ୍ରଚେଷ୍ଟା ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କୃତଜ୍ଞତା ଜଣାଉଛି ଯେ ଏଭଳିଆ ଧରଣର ଯେଉଁ ଆୟୋଜନ ହେଇଛି ସେଥିରେ ସିଏ ଅଗ୍ରଣୀ ଭୂମିକା ନେଇଛନ୍ତି। ଆଉ ଏହା ବ୍ୟତୀତ ଯେଉଁମାନେ ପ୍ଲେୟାର୍ସ ଅଛନ୍ତି, ବିଶେଷ କରି ଇନକ୍ଲୁଡ଼ିଂ ଦୁତି ଚାନ୍ଦ, ଯେଉଁ ସବୁ ପ୍ଲେୟାର୍ସଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ୟୁନେସ୍କୋ, ୟୁନିସେଫ୍, ୟୁଏନ୍ଏଫ୍ପିଏ ଏବଂ ଆମେରିକା ସରକାରଙ୍କ ଭଳି ବହୁ ବିଶ୍ୱର ପ୍ରତିଷ୍ଠିତ ସଂସ୍ଥା ସହିତ ସହଭାଗିତା ରହିଛି। ଶତାଧିକ ଦେଶର ମୁଖ୍ୟ ଏବଂ ରାଷ୍ଟ୍ରଦୂତଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି କିଟ୍ ଓ କିସ୍ ପରିଦର୍ଶନ କରିବା ସହିତ ଏହାର ପ୍ରଶଂସା କରିଛନ୍ତି।
ये जो डॉक्टर अच्युत सामंता जी के नेतृत्व में जो अच्छा काम हो रहा है और जो क्रांतिकारी परिवर्तन उन्होंने यहाँ आदिवासी समाज में उन बच्चों को यहाँ लाके, उनको यहाँ रखे, उनको पढ़ने के लिए और उनको प्रशिक्षण देने के लिए, उनका प्रोत्साहन के लिए जो काम कर रहे हैं, सचमुच में अद्भुत है। अद्भुत अद्भुत काम अच्युत सामंता जी कर रहे हैं। एक अच्छा रोल मॉडल उन्होंने देश के सामने रखा है। स्वयं सेवक संगठन भी, माने वॉलंटरी ऑर्गेनाइजेशन भी बिना गवर्नमेंट सपोर्ट कैसा समाज में परिवर्तन ला सकते, शिक्षा दिला सकते, स्वास्थ्य दिला सकते, प्रोत्साहन दिला सकते, उसका एक उदाहरण डॉक्टर सामंता जी ने हमारा सामने रखा है। इसलिए मैं चाहता हूं ये रोल मॉडल पूरा देश में बाकी लोग भी इनसे प्रेरणा ले।
World standard, world class, and the size is magnificently huge. मैं डॉक्टर प्रोफेसर सामंता जैसे इंसान लोगों को इसलिए मैं सैल्यूट करता हूं, जिन्होंने अपना जिंदगी पूरा ट्राइबल समाज के लिए, गरीबों के लिए न्यौछावर कर दिया है।
ଏହି ଅନୁଷ୍ଠାନକୁ 20ରୁ ଉର୍ଦ୍ଧ୍ୱ ନୋବେଲ ପୁରସ୍କାର ବିଜେତା ମଧ୍ୟ ପରିଦର୍ଶନ କରିଛନ୍ତି।
I didn't know that such an organization is there here. So I was so surprised and impressed by the great achievement of Dr. Samanta. Yeah, it's one of the ideal world. Yeah, I try to realize such an organization in Japan, but it was very difficult. But he achieved. So many young generation, young people are relieved with his achievement.
ଦେଶ ବିଦେଶର ଶାସନତନ୍ତ୍ର ଓ ନୀତି ନିର୍ଦ୍ଧାରକମାନଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଛି। ଫଳରେ ସେମାନଙ୍କ ଦେଶରେ କିସ୍ର ମଡେଲ ସ୍ଥାପନ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି।
Us, we are encourage you. We are very happy to be here. We come from Togo to see you and to see all what you are doing here. We are very happy to be with you.
ଇତିମଧ୍ୟରେ କିସ୍ର ଏକ ଶାଖା ଦିଲ୍ଲୀଠାରେ କିସ୍ ଦିଲ୍ଲୀ ସଫଳତାର ସହିତ କାର୍ଯ୍ୟ କରିଆସୁଛି।
ଏଇଟା ଗୋଟେ କିସ୍ ପାଇଁ ଗର୍ବ ଗୌରବ। ଭାରତର ରାଜଧାନୀ ଦିଲ୍ଲୀରେ କିସ୍ର ଏକ ଶାଖା 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ବହୁତ ଭଲ ଭାବରେ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ କିସ୍ର ସମସ୍ତ ଷ୍ଟେକ୍ ହୋଲ୍ଡରକୁ ମୁଁ ବହୁତ ବହୁତ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ତାଙ୍କର ସମସ୍ତ ସହଯୋଗ ପାଇଁ।
ସେହିଭଳି ଓଡ଼ିଶାର 30ଟି ଜିଲ୍ଲା ଓ ଦେଶର 10ଟି ରାଜ୍ୟ ଏବଂ 10ଟି ଦେଶରେ କିସ୍ ଶାଖା ଖୋଲାଯିବା ନେଇ ଯୋଜନା ରହିଛି। ବିଶ୍ୱରେ ଗରିବ ଓ ନିଃସ୍ୱଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଭିନ୍ନ ବିକାଶୋନ୍ମୁଖୀ ଏବଂ ଅଣବିକଶିତ ଦେଶଗୁଡ଼ିକରେ କିସ୍ର ମଡେଲ ବିଷୟରେ ବିଶ୍ୱରେ ପ୍ରଚାର ଓ ପ୍ରସାର ଚଳାଇଛନ୍ତି। କିସ୍ ଏବେ ଏକ ବିସ୍ମୟକାରୀ ସାମାଜିକ ପ୍ରୟାସରେ ପରିଣତ ହୋଇଥିବା ବେଳେ ଏହା ସମଗ୍ର ବିଶ୍ୱର ବହୁ ବିଶିଷ୍ଟ ବୁଦ୍ଧିଜୀବୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି।